ସମ୍ବଲପୁର ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏକ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚତୁର୍ଥ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ 172 ଜଣ ଛାତ୍ରଛାତ୍ରୀ ପ୍ରାୟ 106 ଗୋଟି ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ଏବଂ ଇନ୍ଦ୍ରାନୁଜ ପଣ୍ଡା ମୁଖ୍ୟ ଅତିଥି ଓ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଉଦ୍ଘାଟନ କରିଥିବା ବେଳେ ଉଭୟ ଅତିଥିଙ୍କ ସମେତ ଅଧ୍ୟାପକ ସୁନୀଲ କୁମାର ଗୁରୁ, ସଞ୍ଜୀବ ପାଢ଼ୀ, ପଦ୍ମନାଭ ମହାକୁଟ ବିଚାରକ ଭାବେ ଯୋଗ ଦେଇଥିଲେ। ସ୍କୁଲର ପରିଚାଳନା କମିଟିର ସମ୍ପାଦକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଟ୍ରଷ୍ଟର ସମ୍ପାଦକ ନିହାର ରଞ୍ଜନ ପଣ୍ଡା, ଡକ୍ଟର ବାବୁଲୁ ପଟ୍ଟନାୟକ, ନାରାୟଣ ଭୋଇ, ଅଧ୍ୟକ୍ଷ ବ୍ରଜକିଶୋର ହୋତା, ଉପାଧ୍ୟକ୍ଷ ବିଶେଶ୍ୱର ବସ୍ତିଆ, ବିଜ୍ଞାନ ଶିକ୍ଷକ ଲମ୍ବୋଦର ଜେନା, ଦିଲ୍ଲୀପ ନାୟକ, ମୌସୁମୀ ତ୍ରିପାଠୀ, ନିରୁପମା ମହାପାତ୍ର ଓ ମୋହିନୀ ପଶାୟତ ବିଜ୍ଞାନ ମେଳାର ପରିଚାଳନାରେ ଅଂଶଗ୍ରହଣ କରିଥିଲେ। ପୂର୍ବାହ୍ନ 11ଟାରୁ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସମାଧିରେ ଧୂପ ପୁଷ୍ପ ଅର୍ପଣ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ ପ୍ରାୟ 2ଟାରେ ଶେଷ ହୋଇଥିଲା।
ମୁଁ ଶ୍ରୀ ଅରବିନ୍ଦ ସ୍କୁଲର ପ୍ରିନ୍ସିପାଲ।
ଆଜି ସାର୍, ଶ୍ରୀ ଅରବିନ୍ଦ ସ୍କୁଲରେ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ହେଉଥିଲା। ସମୁଦାୟ କେତେ ପ୍ରୋଜେକ୍ଟ ଥିଲା, ପିଲାମାନେ କେନ୍ତା ସବୁ ପ୍ରଦର୍ଶନ କରୁଥିଲେ?
ଆଜି ଆମ ପିଲାମାନଙ୍କର 172 ସବୁ ଟୋଟାଲ ଥିଲା 172, ଯାହାକି ସବ୍ ଜୁନିୟରରେ 63 ଆଉ ଜୁନିୟରରେ 61 ଆଉ ସିନିୟରରେ 48ଟା ପିଲା ଥିଲେ।
ତ କେନ୍ କେନ୍ ଆଧାରିତ ଉପରେ ପିଲାମାନେ ସବୁ କେନ୍ କେନ୍, ବିଶେଷ କରି କେନ୍ କେନ୍ ଥିଲା?
ପ୍ରାୟ ମାନେ ଶିକ୍ଷଣୀୟ ଏବଂ ଏବେ ଯେଉଁ ଚଳଣିରେ ମାନେ ସବୁ ଥିଲା, ପ୍ରାୟ ସବୁ କ୍ଷେତ୍ରରେ କଭର କରିକି ସେମାନେ ପ୍ରୟୋଗ ଗୁଡ଼ାକ ଦେଇଥିଲେ।
ଅତିଥି ଭାବେ ସାର୍ କିଏ ଆସିଥିଲେ?
ଅତିଥି ଭାବରେ ଆମର କିନି ଆସିଥିଲେ ପୂର୍ବତନ ସିଆଇ ଶ୍ରୀ ଅରବିନ୍ଦ ମହାପାତ୍ର, ଇନ୍ଦ୍ରାନୁଜ ପଣ୍ଡା, ଯିଏକି ex HM town high school, ଏବଂ ଡକ୍ଟର ସୁନୀଲ କୁମାର ଗୁରୁ ଆଉ ସଞ୍ଜୀବ ପାଢ଼ୀ ଆଉ ମହାକୁଡ଼ ସାର୍।
ଏଟାକୁ ସାର୍ ପୁରସ୍କୃତ କେବେ କରାଯିବା, ଯେମାନେ ସର୍ବଶ୍ରେଷ୍ଠ ହେଇଛନ୍ତି ସେଟା?
ଆମର ଆସନ୍ତାକାଲି କିମ୍ବା ପରଦିନ ଆମେ ଆସେମ୍ବଲିରେ ଦେଇଦେବୁ ସ୍କୁଲରେ।